ମହାନଦୀରେ ବୁଡ଼ି ପୁତୁରା ମୃତ, ଦାଦା ନିଖୋଜ। ଜଗତସିଂହପୁର ତାର୍ତ୍ତୋଲ ବ୍ରିଜ ନିକଟରେ ଏଭଳି ଏକ ଘଟଣା ଘଟିଯାଇଛି। ଶୁଦ୍ଧକ୍ରିୟା ସମୟରେ ପ୍ରଥମେ ପୁତୁରା ମହାନଦୀ ସ୍ରୋତରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଦାଦା ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପୁତୁରାର ମୃତଦେହ ଉଦ୍ଧାର କରିଥିବା ବେଳେ ଦାଦାଙ୍କର କିନ୍ତୁ ପତ୍ତା ମିଳିନାହିଁ। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ସିଧାସଳଖ ମନୋଜ ଦାସ ଘଟଣାସ୍ଥଳରୁ ଆମ ସହିତ ରହୁଛନ୍ତି। ମନୋଜ, ଘଟଣାସ୍ଥଳ ଟିକେ ଦେଖେଇବା, କାରଣ ଇଏ ମହାନଦୀରେ ପ୍ରଥମେ ପୁତୁରା ବୁଡ଼ି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଦାଦା ନିଖୋଜ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ମିଳିଲାଣି କି?
ଦେଖନ୍ତୁ ଇତିଶ୍ରୀ, ଏ ଗୋଟେ ଦୁଃଖଦ ଘଟଣା ପାଖାପାଖି 2ରୁ 2.5 ଘଣ୍ଟା ଭିତରେ ଘଟିଛି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ପାଖାପାଖି 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏତେବେଳ ପର୍ଯ୍ୟନ୍ତ ଯିଏ ନିଖୋଜ ରହିଛନ୍ତି ସମ୍ପଦ ଜେନା, ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଇଏ ହେଉଛି ମହାନଦୀର ଦୃଶ୍ୟ ତାର୍ତ୍ତୋଲ ନିକଟରେ। ଆଜି ସମ୍ପଦ ଜେନାଙ୍କର ଯିଏ ଖୁଡ଼ି ରହିଛନ୍ତି ସେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ତାଙ୍କର ଶୁଦ୍ଧିକ୍ରିୟା ନିମନ୍ତେ ତାଙ୍କର ପରିବାର ଲୋକେ, ବନ୍ଧୁବାନ୍ଧବ, କୁଟୁମ୍ବ, ଆତ୍ମୀୟ ସ୍ୱଜନ ସମସ୍ତେ ଆସିଥିଲେ ଏଇ ମହାନଦୀ କୂଳକୁ ଏବଂ ଏଠି ଯାହା ରୀତିନୀତି ଅନୁସାରେ କାର୍ଯ୍ୟ ସାରିବା ପରେ ଶୌଚ ହେଉଥିଲେ। କିନ୍ତୁ ତାଙ୍କର ପୁତୁରା ଯିଏ ରହିଛନ୍ତି କାହ୍ନା ଜେନା, ତାଙ୍କ ବୟସ ପାଖାପାଖି 22ରୁ 25 ବର୍ଷ ହେବ। ସେ ପ୍ରଥମେ ପାଣିରେ ଗାଧେଇଲା ବେଳେ ବୁଡ଼ି ଯାଇଥିଲେ ଏବଂ ସମ୍ପଦ ତାଙ୍କୁ ଉଦ୍ଧାର କରିବା ପାଇଁକି ପାଣିକି ଡେଇଁଥିଲେ, କିନ୍ତୁ କାହ୍ନାଙ୍କର ମୃତ୍ୟୁ ହେଇଯାଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦୁର୍ଭାଗ୍ୟର କଥା, ସମ୍ପଦ ଜେନା ଯିଏକି ନିଖୋଜ ହେଇଯାଇଛନ୍ତି। ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛନ୍ତି ଏବଂ କହିବି ଯେ ପାୱାର ବୋଟ୍ ମାଧ୍ୟମରେ ଅଗ୍ନିଶମ ବାହିନୀ ପାଖାପାଖି 2ରୁ 2.5 ଘଣ୍ଟା ଭିତରେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଯେହେତୁ ସ୍ରୋତ ରହିଛି ମହାନଦୀରେ, ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେଭଳି ବର୍ଷା ଲାଗି ରହିଛି ମଝିରେ ମଝିରେ, ତେଣୁ ରେସ୍କ୍ୟୁରେ ଅସୁବିଧା ହେଉଛି, ସମସ୍ୟା ସୃଷ୍ଟି ହେଉଛି ଏବଂ ଯେହେତୁ ବନ୍ୟା ରହିଛି, ବନ୍ୟା ପାଣି ରହିଛି ମହାନଦୀରେ, ତେଣୁ ପାଣିର ସ୍ରୋତ ରହିଛି। ଏଇଠାରୁ ଏଇ ଯୋଉ ବ୍ରିଜ ଆପଣ ଦେଖୁଛନ୍ତି ତାର୍ତ୍ତୋଲ ବ୍ରିଜ, ତାର୍ତ୍ତୋଲ ବ୍ରିଜ ଠାରୁ ପାଖାପାଖି 20 କିଲୋମିଟର ଦୂରରେ ସମୁଦ୍ରର ମୁହାଣ ରହିଛି, ତେଣୁ ଏଠି ସ୍ରୋତ ଅଧିକା ରହିଛି। ନାଗପୁରା ଗାଁରେ ସାରା ଅଞ୍ଚଳରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ଶୁଦ୍ଧିକ୍ରିୟା ସମୟରେ ଯେଭଳି ଭାବରେ ଦୁଃଖଦ ପରିସ୍ଥିତି ସମୟରେ ପୁଣି ଆଉ ଦୁଇ ଦୁଇଟି ଦୁଃଖଦ ଘଟଣା ଘଟିଛି, ତାକୁ ନେଇକରି ସାରା ଅଞ୍ଚଳ ଆପଣ ଦେଖିପାରୁଥିବେ ବ୍ରିଜ ଉପରେ ନଦୀ କୂଳରେ ହଜାର ହଜାର ଲୋକ, ଯେଉଁମାନେ ଗ୍ରାମବାସୀ ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଚାତକ ପରି ଯେଭଳି ଭାବରେ ଯେ ନିଖୋଜ ରହିଛନ୍ତି ଜଣେ ସମ୍ପଦ ଜେନା, ଯେ କି ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କ ବୟସ ପାଖାପାଖି 62 ବର୍ଷ ହେବ। ଉଭୟ ଯେ କି ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଆଉ କିଛି ଲୋକ ମଧ୍ୟ ନିଜକୁ ନିୟୋଜିତ କରି ସେମାନଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି ଯେଭଳି କ'ଣ ଘଟଣା ହେଲା, କେତେବେଳେ ଘଟଣା ହେଲା, କ'ଣ ହେଇଥିଲା?
ନିଶ୍ଚିତ ଭାବରେ କହିବା, ଯାହାକି 2 ଘଣ୍ଟା ତଳେ ଆମେ ଆସିଥିଲୁ, ଆମ ବଡ଼ ବୋଉଙ୍କର ଯେଉଁ ଥିଲା ଦଶା କର୍ମ ଥିଲା, ଆମ ପାଖରେ ଥିଲେ ଆମର ଯେଉଁ ପିଲା ଏକ୍ସପାୟାର୍ଡ କରିଛି କି ନାହିଁ ତା ଟ୍ରିଟମେଣ୍ଟ ମିଳିନି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସମ୍ପଦ ଜେନା ଯିଏ ନିଖୋଜ ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। କିନ୍ତୁ ଗୋଟେ ଦୁଃଖର କଥା ଆମେ କହିବା, ଆମ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଅବହେଳା ପାଇଁ ଆଜି ଜଣ ଜୀବନ ଚାଲିଯାଇଛି।
କେତେ ଲୋକ ଆସିକି ଥିଲେ ଏବଂ ଦଶ କର୍ମ ଚାଲିଥିଲା?
ନିହାତି 15ରୁ 20 ଲୋକ ଥିଲେ। ସମସ୍ତେ ପ୍ରୟାସ କରିଛନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ କଲ୍ କରାଗଲା,
କେତେ ପାଣିକି ଯାଇଥିଲେ କାହ୍ନା ଯେ ପାଣିରେ ପ୍ରଥମେ ବୁଡ଼ିଲେ, କେତେ ପାଣି ଭିତରକୁ ସେ ଯାଇଥିଲେ?
ସେ ପ୍ରାୟ ବହୁତ ପାଣିକି ଯାଇଥିଲେ, କିନ୍ତୁ ଯାହା ହଉ କିଛି ସମୟ ପରେ ଆସି ପହଞ୍ଚିଲେ ପ୍ରଶାସନ ଅଧିକାରୀ, ତାକୁ ଯେଉଁ ଆମର ଫାୟାର ବାଲା ଆସି ପହଞ୍ଚିଲେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ରହିଛନ୍ତି। ତାପରେ ଆମର ତାର୍ତ୍ତୋଲର କିଛି ଭାଇ ଏବଂ ନାଗପୁରା ଗ୍ରାମର କୃଷ୍ଣଚନ୍ଦ୍ର ଦାସ ଏବଂ ମାନସ ବାରିକ ତାଙ୍କୁ ମଧ୍ୟ ଟାଣିକି ନେଇକି ଆସିଲେ। 4-5 ଜଣ ଲୋକ ତାଙ୍କୁ ନେଇକି ଆସିଲେ। ସେ ବର୍ତ୍ତମାନ ମଣିଜା ମେଡ଼ିକାଲରେ ଅଛନ୍ତି। ଏବଂ ଅପରିପକ୍ଷରେ ଆମେ କହିବା ଯେ କି ବର୍ତ୍ତମାନ ସମ୍ପଦ ସ୍ୱାଇଁ ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଉଦ୍ଧାର ଜାରି ରହିଛି।
ଉଦ୍ଧାର ଜାରି ରହିଛି।
କିଭଳି ଭାବରେ ଦଶକର୍ମ ଚାଲିଥିଲା ଏବଂ କେଉଁ ପରିସ୍ଥିତିରେ, ଯେହେତୁ ପାଣି ଅଧିକା ରହିଛି?
ଦଶକର୍ମ ଚାଲିଥିଲା, କିଛି ଆମର 15ରୁ 20 ଜଣ ଭିତରେ ଆସିଥିଲେ। ଦଶକର୍ମ କିଛି ସେ ଆଗରୁ କର୍ମ ଅନୁସାରେ ସେ ପିଲାଟି ଖିଅ ରହିକିରି, ଯେହେତୁ ସେ ପିଲା ଷ୍ଟୁଡେଣ୍ଟ, ସେ ବାହାରେ ପଢ଼େ, ସେ ପହଁରା ଶିଖିନି, ଗାଧଉ ଗାଧଉ ଭିତରକୁ ପଶିଗଲା।
କେତେ ପାଣି ଭିତରକୁ ପଶି ଯାଇଥିଲେ?
କୂଳରେ ଗାଧୋଇଲା, ତାକୁ ଘଣ୍ଟା ଟାଣିଲା, ଜାଣିପାରିନି, ଯେହେତୁ ନଈରେ ପାଣି ପୁରା ବଢ଼ିଛି, ତାକୁ ଜାଣିପାରିନି, ସେ ପଶିଗଲା। ଆଉ ସମ୍ପଦ ବାବୁ ନିଜେ ସେ କର୍ତ୍ତା ଥିଲେ, ସିଏ ଡେଇଁ ପଡ଼ିଲେ ଦେଖିକିରି।
ଯେ ସମ୍ପଦ ବାବୁ ଯିଏ ନିଖୋଜ ଅଛନ୍ତି,
ଆମେ ସବୁ ଏଠୁ ତୁଠ ପାଖରେ ଥିଲୁ, ସିଏ ଡେଇଁ ପଡ଼ିଲେ। ତାକୁ ଧରିବାକୁ ଗଲାବେଳକୁ ଆମେ କିଛି ଉଦ୍ଧାର କରିବା ପାଇଁ ଗାମୁଛା ଫାମୁଛା ବନ୍ଧାବନ୍ଧି କରି ପକେଇଲା ବେଳକୁ ସେ ପିଲାଟି ଆଇଲା, କିନ୍ତୁ ସିଏ ଖସି ପଳେଇଲେ ସମ୍ପଦ ଜେନା ଯିଏ।
କେତେବେଳ ଅଗ୍ନିଶମ ବାହିନୀ ଖୋଜାଖୋଜି କଲେଣି ଏବଂ କ'ଣ କିଛି ସନ୍ଧାନ?
ଅଗ୍ନିଶମ ବାହିନୀ ଫୋନ୍ କଲାର ଅଧଘଣ୍ଟା ପରେ ଆସିଲେ, ଆଉ ଘଣ୍ଟା 40-50 ମିନିଟ୍ ପରେ। ଆଉ
ସୁଧିଘର ଥିଲା ଯେ କିଏ ମୃତ୍ୟୁବରଣ କରିଥିଲେ?
ସମ୍ପଦ ଜେନା ତ ନିଖୋଜ ଅଛନ୍ତି, କିନ୍ତୁ କାହ୍ନା
ସୁଧିଘର କାହାର ଥିଲା?
ସୁଧିଘର ଥିଲା ସମ୍ପଦ ଜେନାଙ୍କର ଖୁଡ଼ି ନର୍ମଦା ଜେନା।
ଖୁଡ଼ିଙ୍କର ନର୍ମଦା ଜେନା।
ଆଜ୍ଞା।
ଯାହା ଦେଖୁଛନ୍ତି ଇତିଶ୍ରୀ, ଏ ଯୋଉ ଦୃଶ୍ୟ, ଆମେ ଆଉ କିଛି ଦୃଶ୍ୟ ଦେଖେଇବା ଯେଭଳି ଭାବରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ କି ସମ୍ପଦ ସାର୍ ଯିଏକି ଅତି ଶିକ୍ଷକ ଥିଲେ ଏବଂ ତାଙ୍କର ନିଖୋଜ ହେବା ସହିତ ତାଙ୍କର ପୁତୁରା କାହ୍ନା ଜେନାଙ୍କର ମଧ୍ୟ ମୃତ୍ୟୁବରଣ ହେଇଛି।
ନିହାତି ବିଲକୁଲ ମନୋଜ, ଆପଣ ଯେମିତି ଦେଖାଉଛନ୍ତି ଘଟଣାସ୍ଥଳରେ ଯେଉଁ ସ୍ରୋତ ରହିଛି, ମହାନଦୀ ବର୍ତ୍ତମାନ ପାଣି ବଢ଼ିଛି ଏବଂ ଯେଉଁ ସ୍ରୋତ ରହିଛି ଲଗାତାର ଧରିକି ଅଗ୍ନିଶମ ବାହିନୀ କୁହନ୍ତୁ, ଆମେ ଦେଖାଉଛନ୍ତି ଆପଣ ଯେଉଁଭଳି ଭାବରେ ଲଗାତାର ପାୱାର ବୋଟ୍ରେ ଖୋଜା ଚାଲିଛି, ଏପର୍ଯ୍ୟନ୍ତ କିନ୍ତୁ ସଫଳତା ମିଳିନାହିଁ।
ତାଙ୍କର ଏ ଗୋଟେ ଦୁଃଖଦ ପରିସ୍ଥିତି। ଆଉ ଟିକେ କହିବି ଇତିଶ୍ରୀ, କହିବି।
କିନ୍ତୁ ଜଣେ ପୁତୁରା ଯିଏ ତାଙ୍କର ମୃତ ହେବାର ଖବର ମଧ୍ୟ ଆସିଗଲାଣି। ବୋଧହୁଏ ଗାଁ ଲୋକ କିଛି ଏ ସମ୍ପର୍କରେ ଜାଣିନାହାନ୍ତି, ଯାହା ପ୍ରତିକ୍ରିୟାରୁ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ଲଗାତାର ଧରିକି ଏ ଖବର ଉପରେ ଆମର ନଜର ରହିବ। ମନୋଜ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।